ନିର୍ବାଚନ କମିଶନଙ୍କ ତିନି ନିର୍ଦ୍ଦେଶ, ଆଇପିଏସ୍ ଡିଏସ୍ କୁଟେ ସସ୍ପେଣ୍ଡ। ବରିଷ୍ଠ ଆଇପିଏସ୍ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ନିର୍ଦ୍ଦେଶ। ପ୍ରଶାନ୍ତ ଜଗଦେବଙ୍କ ଘଟଣାରେ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ବିଜେପିକୁ କଡ଼ା ଜବାବ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶ ପରି ଏଠି ବି ବିଜେପି ଫେଲ୍ ମାରିବ କହିଲେ। ରାଜ୍ୟକୁ ଆସୁଥିବା ବରିଷ୍ଠ ନେତାଙ୍କୁ ଶ୍ରୀ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ସାଧାରଣ ସଭାକୁ କରିବେ ସମ୍ବୋଧନ। କାଲି ମଧ୍ୟ ପ୍ରଚାର ପାଇଁ ଆସୁଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କେନ୍ଦ୍ରାପଡ଼ା ରୋଡ୍ ଶୋ କରିବେ ଭି.କେ. ପାଣ୍ଡିଆନ। କନ୍ଧମାଳରେ ବସ୍ ଦୁର୍ଘଟଣା। ଫିରିଙ୍ଗିଆ କାଳିଆସାହି ନିକଟରେ ଓଲଟି ପଡ଼ିଲା ଘରୋଇ ବସ୍ ସାଲୁଙ୍କି। ଦୁଇ ମୃତ, 20 ଆହତ। ମୁନିଗୁଡ଼ାରୁ ଫୁଲବାଣୀ ଯାଉଥିଲା ବସ୍। ନିର୍ବାଚନ ପ୍ରଚାର ପରେ କନ୍ୟାକୁମାରୀରେ ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିବେକାନନ୍ଦ ସ୍ମୃତିସ୍ଥଳ ନିକଟରେ ବସିବେ ଧ୍ୟାନରେ। 2019 ନିର୍ବାଚନ ପରେ ଉତ୍ତରାଖଣ୍ଡରେ ଧ୍ୟାନ କରିଥିଲେ ମୋଦି। ବାଂଲାଦେଶ ପରେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ତାଣ୍ଡବ ରଚିଲା ବାତ୍ୟା ରେମାଲ। ପ୍ରବଳ ବର୍ଷା ଏବଂ ଭୂସ୍ଖଳନରେ 26 ଜଣଙ୍କର ମୃତ୍ୟୁ, 7 ନିଖୋଜ। ଜାତୀୟ ରାଜପଥରେ ଗମନାଗମନ ବାଧାପ୍ରାପ୍ତ।